ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ କହିବି ଆପଣ ଭିଡ଼ିଓ ଢାଳିବାରେ ସହି ତରିକା, ସଠିକ ଟାଇମ୍, ସଠିକ ଡେଟ୍, ସଠିକ ଏଟା କେମିତି ଆପଣ କରିବେ ନିଜ ଭିଡ଼ିଓରେ। ଆପଣମାନଙ୍କର ତ ଭାବୁଥିବେ କି ଭାଇ, ଆପଣ ମନ ଭିତରେ ପ୍ରଶ୍ନ ଉଠୁଥିବ, ଭାଇ ମୁଁ ମନେକର କାଲି ବୁଲିବାକୁ ପଳେଇଲି, ସେ ଟାଇମ୍ ତ ଭିଡ଼ିଓ ଢାଳି ପାରିବିନି। ଢାଳି ହେବ। ଆପଣ ବୁଲିତେ ଯେତେ ଯୁଆଡ଼ୁ ଯାଉଛନ୍ତି ଯାଆନ୍ତୁ, ଭିଡ଼ିଓ ବନେଇକି ଏକୁରେଟ୍ ଟାଇମ୍ରେ ସେଟ୍ କରି ରଖିଦିଅନ୍ତୁ, ସେ ଆପେ ଆପେ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହେଇଯିବ। ବହୁତ ଲୋକ ଜାଣିନାହାନ୍ତି କି ସେଇଟା କେମିତି ଆପେ ଆପେ ଅପଲୋଡ଼ ହୋଇଯାଏ ବି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଟାଇମ୍ ସେଟ୍ କରିଦେବେ। ମନେକର ମୁଁ ବାହାରକୁ ପଳେଇଛି, 2 ଦିନ ହେଲା ମୁଁ ନାହିଁ, 2ଟା ଭିଡ଼ିଓ ବନେଇକି ପଳେଇଲି, ଠିକ୍ ସେଇ ଟାଇମ୍ରେ ସେଇ ଡେଟ୍ରେ ମୁଁ ସିଲେକ୍ଟ ମାନେ ସେଟ୍ କରିକି ପଳେଇବି, ଠିକ୍ ସେତିକି ଟାଇମ୍ ସେଇ ଡେଟ୍ରେ ମୋର ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ଲଙ୍ଗ ଭିଡ଼ିଓ ବନାଉଛନ୍ତି ୟା ବ୍ଲଗ୍ ବନାଉଛନ୍ତି, ଯାହା କିଛି ବନାନ୍ତୁ ନାହିଁ, କିନ୍ତୁ ଏକୁରେଟ୍ ଟାଇମ୍ ଗୋଟେ ରଖନ୍ତୁ, ଆପଣ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ ଆଉ ସବୁବେଳେ ପାଇଁ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଦ୍ୱିତୀୟ କଥାଟା ହେଲା, ଆପଣ ଦିନକୁ ଗୋଟେ ଢାଳନ୍ତୁ, 2 ଦିନରେ ଗୋଟେ ଢାଳନ୍ତୁ, କି 3 ଦିନରେ ଗୋଟେ ଢାଳନ୍ତୁ, ୟା ହପ୍ତାରେ ଗୋଟେ ଢାଳନ୍ତୁ, ସିଏ ବି ଆପଣଙ୍କୁ ଟାଇମ୍ ରଖିବାକୁ ପଡ଼େ କି ମୁଁ ହପ୍ତାରେ ଗୋଟେ ଢାଳିବି, କି ମୁଁ 3 ଦିନରେ ଗୋଟେ ଢାଳିବି, କି ମୁଁ ଡେଲି ଗୋଟେ ଢାଳିବି। ମୁଁ ଯେଉଁ ତରିକାରେ କହିବି, ଆପଣ ଯେ ସେଇ ତରିକାରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ କରୁଛନ୍ତି ଆଉ ସେଠି ଏକୁରେଟ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, କେହି ରୋକିପାରିବେନି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟ୍। ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମ ମୋବାଇଲରେ ଥିବା ଆମେ ୟୁଟ୍ୟୁବ୍ ଅନ୍ କରିବା। ଯେମିତି ୟୁଟ୍ୟୁବ୍ ଅନ୍ କଲେ ଆମ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି, ଏଭଳିଆ ଇଣ୍ଟରଫେସ୍ ଖୋଲିକି ସବୁ ଆସିଯିବ। ତଳେ ଦେଖିପାରୁଥିବେ ଅଛି ଗୋଟେ ପ୍ଲସ୍ ଚିହ୍ନ। ଏଠି ଆପଣ କ'ଣ କରିବେ ନା ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କରିସାରିଲା ପରେ ଏଠି ପଳେଇ ଆସିବ ଲାଇଭ୍ ପଳେଇ ଆସିବ, ସର୍ଟ ପଳେଇ ଆସିବ, ଭିଡ଼ିଓ ପଳେଇ ଆସିବ। ତେଣୁକରି ଏଠି ଆମେ ସର୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବା, ତେଣୁକରି ଏଠି ଆମେ ସର୍ଟ ଉପରେ ଏଠି ଆମେ ଟଚ୍ କରିବା। ଠିକ୍ ଅଛି, ସର୍ଟ ଢାଳିବା ପାଇଁ ଚାହିଁବେ ଆପଣ ଠିକ୍ କ'ଣ କରିବେ ନା ଦେଖିପାରୁଥିବେ ସାଇଡ଼୍ରେ ଅଛି କର୍ଣ୍ଣରରେ ପ୍ରୋଫାଇଲ୍ ଚିହ୍ନ ନା ସରି ଗ୍ୟାଲେରୀ ଚିହ୍ନ ଭଳିଆ, ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସିଏ କ'ଣ କରିବେ ନା ଡାଇରେକ୍ଟ ଆମ ଗ୍ୟାଲେରୀକି ଆମକୁ ନେଇକି ପଳେଇ ଆସିବ। ଠିକ୍ ଅଛି, ଗ୍ୟାଲେରୀରୁ ଆମେ ଏଠି ଗୋଟେ ଭିଡ଼ିଓ ଚୁଜ୍ କରିବା। ଠିକ୍ ଅଛି, ଏଠି ମୁଁ ଭଲ୍ୟୁମ୍ ଟିକେ କମ୍ କରିଦେବି। ଭଲ୍ୟୁମ୍ କମ୍ କରିଦେଇ ସାରିଲା ପରେ ତାପରେ ଏଠି ମୁଁ କ'ଣ କରିବି ନା ଡନ୍ ଉପରେ ଟଚ୍ କରିବି। ଡନ୍ ଉପରେ ଟଚ୍ କରିଦେଇ ସାରିଲା ପରେ କିଛି ସମୟ ପ୍ରୋସେସିଂ ନେବ। ଟଚ୍ କରିଦେଇ ସାରିଲା ଦେଖିପାରୁଥିବେ ଭିଡ଼ିଓ ଅଲରେଡ଼ି ଆମର ସ୍କ୍ରିନ୍ ଉପରେ ପଳେଇଗଲା। ଏଠି ଏଡ଼୍ ମ୍ୟୁଜିକ୍ ଆପଣ ଏଡ଼୍ କରିପାରିବେ, କିନ୍ତୁ ମୋର ଅଲରେଡ଼ି ମ୍ୟୁଜିକ୍ ମୋ ଭିଡ଼ିଓରେ ଅଛି, ମୁଁ ଏଡ଼୍ କରିବା ପାଇଁ ଚାହିଁବିନି। ଏଠି ଆପଣ ଯଦି କିଛି ଲେଖିବା ପାଇଁ ଚାହିଁବେ, ଏଠି ଦେଖିପାରୁଥିବେ ୟା ଉପରେ ଟଚ୍ କରିବେ। ଏଠି ମନେକର ମନେ ରଖିଥାନ୍ତୁ, ମୁଁ ଲେଖିଦେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସର୍ଟସ୍ ଷ୍ଟାଟସ୍। ଠିକ୍ ଅଛି, ଏଠି ମନେକର ମୁଁ ଲେଖିଦେଲି ଗୋଟେ ସର୍ଟ ଷ୍ଟାଟସ୍। ଠିକ୍ ଅଛି, ଏଠି ଆପଣ ଚାହିଁଲେ ଭେରାଇଟି ପ୍ରକାର କଲର୍ ଚେଞ୍ଜ କରିପାରିବେ, ଇଏ ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଏଭଳି ଭାବରେ ଆପଣ ତାର ଚେଞ୍ଜ କରିପାରିବେ। ଠିକ୍ ଅଛି, ଏପରେ ଟଚ୍ କରିବେ, କିଛି ଟଚ୍ କରିବେ, ଏବେ ଡନ୍ କରିଦେବେ। ଡନ୍ କରିଦେଇ ସାରିଲା ପରେ ଆକୁ ଆଣିକି ଏଇଠି ମନେକର ରଖିଦେବେ। ରଖିଦେଇ ସାରିଲା ପରେ ଏଠି ତଳେ ଦେଖିପାରୁଥିବେ ଲେଖା ହେଇଛି ନେକ୍ସଟ। ଏଠି ଆପଣ କ'ଣ କରିବେ ନା ନେକ୍ସଟ ଉପରେ ଟଚ୍ କରିଦେବେ। ନେକ୍ସଟ ଉପରେ ଟଚ୍ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ ଏଠି କ୍ୟାପିଟାଲ ଇରେ ସର୍ଟ ଲେଖିଛି। ତାଠି ଆପଣ କ'ଣ କରିବେ ନା ଆପଣ ଟାଇଟଲ୍ ଲେଖିବେ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓଟି ବନେଇଥିବେ ସେ ଟପିକ୍ରେ ଭିଡ଼ିଓ, କାରଣ ଏଠି ମୁଁ ମାନେ ଏଠି ସର୍ଟ ଭିଡ଼ିଓଟି ଏଠି ମୁଁ ଢାଳୁଛି, ତେଣୁ ଏଠି ମୁଁ ଜଗନ୍ନାଥଙ୍କ ଭଜନ ଢାଳୁଛି, ତେଣୁ ଏଠି ମୁଁ ଲେଖିବି ଜଗନ୍ନାଥ ଷ୍ଟାଟସ୍। ଠିକ୍ ଅଛି, ଜଗନ୍ନାଥ ଭଜନ ଷ୍ଟାଟସ୍। ଠିକ୍ ଅଛି, ଷ୍ଟାଟସ୍ ଲେଖିଦେଲି। ଲେଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି, ହ୍ୟାସଟ୍ୟାଗ୍ଟା ଦେବି। ତାପରେ ଏଠି ଲେଖିବି କ'ଣ ନା ସର୍ଟ, SHORT। ଦେଖିପାରୁଥିବେ ସର୍ଟସ୍ ଭିଡ଼ିଓ ଦେଖିପାରୁଥିବେ କେତେ ନା ଏକ୍ସ ମାନେ 104 ମିଲିୟନ ମାନେ ଲୋକ ଏହାକୁ ୟୁଜ୍ କରୁଛନ୍ତି। ତେଣୁକରି ଏଠି ସର୍ଟ ଭିଡ଼ିଓ ଉପରେ ଆମେ ଟଚ୍ କରିବା। ପୁଣି ଏଠି କ'ଣ କରିବା ନା ଆପଣଙ୍କ ଚ୍ୟାନେଲ୍ ନାଁଟି ଏପରି ଦେବେ, ହ୍ୟାସଟ୍ୟାଗ୍ ଦେବେ। ଏଠି ଚ୍ୟାନେଲ୍ ନାଁଟି ଦେଇଦେବେ, ମୋ ଚ୍ୟାନେଲ୍ ପରିଆରି ଏଡ଼ିଟ୍ ଏଡ଼ିଟ୍ ଦେଇଦେଲି। ତାପରେ ଏଠି କ'ଣ କରିବେ ନା ଆଉ ଥରେ ହ୍ୟାସଟ୍ୟାଗ୍ ଦେବେ। ଟିକେ କ'ଣଟା ସର୍ଟରେ କ'ଣ ଲେଖିବେ ନା ହ୍ୱାଇଟ୍ ସର୍ଟ। ଠିକ୍ ଅଛି, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ତାପରେ ଏଠି ଆପଣ ଆସିବେ ଏଠି ଏନାଲିଷ୍ଟ ଅଛି, ଏଟା ଏନାଲିଷ୍ଟ ଅଛି, ଏଟା ଏନାଲିଷ୍ଟ ଦେବେ। ପବ୍ଲିକ୍ ଆମେ ୱାଇ ଷ୍ଟୁଡ଼ିଓରେ କରିବା, ଠିକ୍ ଅଛି। ତାପରେ ଏଠି ଲୋକେସନ୍ ଉପରେ ଲେଖିଦେବ କ'ଣ? ଓଡ଼ିଶା, ଓଡ଼ିଶା, ଠିକ୍ ଅଛି। ଏଠି ଓଡ଼ିଶା ଉପରେ ମୁଁ ଟଚ୍ କରିଦେଇ ଚାଲିଲି। ତାପରେ ଏଠି କିଏ ମାନେ ପିଲାଙ୍କର ପାଇଁ ହେଇଥିବ, ନୋ କିଡ୍ ଅଛି, ୟେସ୍ it is made ନା ଆମେ ଏଟା ଲେଖା ଆମ ପିଲାଙ୍କ ପାଇଁ ନୁହେଁ, ତେଣୁ ଏଇଟା ଆମେ ନୋ ଉପରେ ରହିବାକୁ ଦେବା। ତାପରେ ତଳକୁ ତଳୁ ଆସିବେ, ଏଠି ଲେଖୁଛି କ'ଣ? ଅଲ୍ଟ୍ରା ଭିଡ଼ିଓ ଅଡ଼ିଓ ରିମିକ୍ସ। ଏ ଭିଡ଼ିଓ ଉପରେ ଟଚ୍ କରି ସାରିଲା ପରେ ଏ ଦେଖିପାରୁଥିବେ ଅଲ୍ ଭିଡ଼ିଓ ଅଡ଼ିଓ ମିକ୍ସ, ଯିଏ ସେ ଇଏ କରିପାରିବେ, ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ ନା କମେଣ୍ଟ ଅନ୍ ଅଛି, ଏଠି କମେଣ୍ଟଟାକୁ ଆପଣ ଅନ୍ ରଖିବାକୁ ଦେବେ, କାହିଁକିନା କମେଣ୍ଟ ଅନ୍ରେ ଲୋକମାନେ କମେଣ୍ଟ କରିବେ, ଠିକ୍ ଅଛି। ଅଫ୍ କରିଦେଲେ ଲୋକ ଆଉ କମେଣ୍ଟ କରିପାରିବେନି। ତାପରେ ଏଠି ଆପଣ କ'ଣ କରିବେ? ଅପଲୋଡ଼ ସର୍ଟ ଉପରେ ଲେଖା ହେଇ ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଅଲରେଡ଼ି ଆମର ଭିଡ଼ିଓ ଅପଲୋଡ଼ ହେଇଗଲା, ଠିକ୍ ଅଛି। ଚାଲନ୍ତୁ, ଏଠି ଆମେ କ'ଣ କରିବା ନା ଆମ ୱାଇ ଷ୍ଟୁଡ଼ିଓକୁ ଯିବା। ଦେଖିପାରୁଥିବେ, ମୁଁ ଏଠି ଆମ ୱାଇ ଷ୍ଟୁଡ଼ିଓ ପଳେଇ ଆସିଲି। ଦେଖିପାରୁଥିବେ, ୱାଇ ଷ୍ଟୁଡ଼ିଓ ଅନ୍ କଲା ପରେ ଆମ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତଳେ ଦେଖିପାରୁଥିବେ ଡ୍ୟାସବୋର୍ଡ଼, ତା ସାଇଡ଼୍ରେ ଲେଖା ଅଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଉପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ ଯେଉଁ ସର୍ଟ ଭିଡ଼ିଓଟା ଆମେ ଅପଲୋଡ଼ କରିଥିଲେ, ସେ ସର୍ଟ ଭିଡ଼ିଓ ଉପରେ ଟଚ୍ କରିବା। ସର୍ଟ ଭିଡ଼ିଓ ଉପରେ ଟଚ୍ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ ପେନସିଲ୍ ଚିହ୍ନ ଅଛି, ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏଟାକୁ ଟାଇଟେଲଟାକୁ ପୁରା ଏଠି କପି କରିନେବେ। ଚାଲନ୍ତୁ, ମୁଁ ଏଟାକୁ କପି କରିନେଉଛି। କପି କରିନେଲି, ଦେଖ, ଏଡ୍ ଦ ଡିସ୍କ୍ରିପସନ୍, ତାପରେ ଟଚ୍ କରିବେ। ଯେଉଁଟା କପି କରିଥିବେ ତାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଯେଉଁ ଲିଙ୍କ୍ ଦେବା କଥା ଏଠି ଦେଇଦେବେ। ମନେକର ଏଠି ମୁଁ ମାନେ ଦେବି କି ଆପଣ ମୁଁ ସର୍ଟ ଭିଡ଼ିଓ କେମିତି ଏଡ଼ିଟିଂ କରେ। ଦେଖନ୍ତୁ, ମୁଁ ଟାଇଟ୍ ଲେଖିଦିଏ, ମୁଁ ସର୍ଟସ୍ ଭିଡ଼ିଓ କେମିତି ଏଡ଼ିଟିଂ କରେ ଭିଡ଼ିଓ ଲିଙ୍କ୍, ଠିକ୍ ଅଛି। ମନେକର ଏଇଟା ମୁଁ ଲିଙ୍କ୍ ଦେଇଦେଲି। ଏଠି ମୁଁ ଏଠି କ'ଣ କରିବି ନା ମ୍ୟୁଜିକ୍ ଯିବି, ଏଠି ଦେଖିପାରୁଥିବେ ଏଇଭଳିଆ ପ୍ରେଜେଣ୍ଟ ମୁଁ ଦେଇଦେଲି, ଠିକ୍ ଅଛି। ଦେଇସାରିଲା ପରେ ତାପରେ ଏଠି କ'ଣ କରିବି ନା ଏଠି ବ୍ୟାକ୍ ଯିବି, ଯାଇକି ସେ ଭିଡ଼ିଓଟା ମୁଁ ଉଠେଇବି, ୟୁଟ୍ୟୁବକୁ ଯିବି। ୟୁଟ୍ୟୁବ୍ ଯାଇକି ଏଠି ସର୍ଚ୍ଚ କରିବି, ମୋ ଚ୍ୟାନେଲ୍ ନାଁ ସର୍ଚ୍ଚ କରିଦେବି, ଆସିଗଲା ପରିବାର ଏଡ଼ିଟ୍, ଠିକ୍ ଅଛି। ପୁରା ଟେକ୍ନିକ୍ କରି ଗୋଟିଏ ଭିଡ଼ିଓରେ ଆପଣ ପାଇଯିବେ। ତାପରେ ମୋ ଲୋଗୋ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଭିଡ଼ିଓକୁ ଆସିବି। ଭିଡ଼ିଓକୁ ଆସି ସାରିଲା ପରେ ଚାଲନ୍ତୁ, ଏଠି ମୁଁ କେଉଁ ଭିଡ଼ିଓଟା ଉଠେଇବି? ମୁଁ ଭିଡ଼ିଓ କେମିତି ଏଡ଼ିଟିଂ କରେ, ଇଏ ଦେଖିପାରୁଥିବେ, how to edit video, ଠିକ୍ ଅଛି। ତା ଥ୍ରୀ ଲାଇନ୍ ଉପରେ ଟଚ୍ କରିବି, ଏଠି ସେୟାର ଉପରେ ଟଚ୍ କରିବି, ଏଟା ଏଠୁ କପି କରିନେବି। କପି କରିନେଇ ସାରିଲା ପରେ ଯେଉଁଠି ଆମେ ଏଠି ଲେଖିଥିଲେ, ଏଠି ଆମେ କ'ଣ ପେଷ୍ଟ କରିଦେବା। ତାପରେ ଇଏ ହେଇଗଲା। ତାପରେ ଏଠି ମନେକର ଆଉ ଗୋଟେ ମୁଁ ସୋସିଆଲ୍ ମିଡ଼ିଆ କ'ଣ ଦେବି ନା ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି ଫାଷ୍ଟ, ସେ ଭିଡ଼ିଓ ଉପରେ ଟଚ୍ କରିବି। ଦେଖିପାରୁଥିବେ, Happy New Year video editing କେମିତି ଆପଣ କରିବେ। ତାର ଥ୍ରୀ ଡଟ୍ ଉପରେ ଟଚ୍ କରିବି, ସେୟାର ଉପରେ ଟଚ୍ କରିବି, ଏଠି କପି କରିକି ଏଠି ୟାର ଲିଙ୍କ୍ ଦେଇଦେବି। ଏଠି କ'ଣ ଲେଖିବି ନା photo New Year editing link, ଠିକ୍ ଅଛି। ତାପରେ ଏଟାକୁ ଏଠି ପେଷ୍ଟ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ? ଯାହା ଲେଖିବା କଥା ଲେଖିଦେବେ। ମନେକର ଆପଣ ମନେକର ଲେଖିବେ କି ଜଗନ୍ନାଥ ଭଜନ ଷ୍ଟାଟସ୍, ଠିକ୍ ଅଛି, ଜଗନ୍ନାଥ ଷ୍ଟାଟସ୍, ଠିକ୍ ଅଛି, ଓଡ଼ିଆ ଭଜନ ଷ୍ଟାଟସ୍। ଯଦି ଆପଣ ସର୍ଟ ମାନେ ଢାଳୁଛନ୍ତି, ଯେଉଁ ଯେଉଁ ଟପିକ୍ରେ ଢାଳୁଥିବେ, ଯଦି ମନେକର ଏଠି ମୁଁ ଜଗନ୍ନାଥ ଢାଳୁଛି, ତେଣୁକରି ସବୁ ଜଗନ୍ନାଥଙ୍କ ଇଏରେ ଲେଖୁଛି। ତାପରେ ଲେଖିବି ଓଡ଼ିଆ ସଙ୍ଗ ହ୍ୱାଟ୍ସଅପ୍ ଷ୍ଟାଟସ୍, ଏଭଳିଆ ବହୁତ ଗୁଡ଼ିଏ ଆପଣ ଲେଖିଦେବେ, ଠିକ୍ ଅଛି। ମୁଁ ଖାଲି ଏତିକି ଲେଖି ଆପଣଙ୍କୁ ଦେଖେଇଲି। ମନେକର ଆପଣ ବ୍ଲଗର ସର୍ଟ ଢାଳୁଛନ୍ତି, ବ୍ଲଗ ହିସାବ ମାନେ ଟାଇଟଲ୍ ଦେବେ ସବୁ, ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ତଳକୁ ତଳକୁ ପଳେଇ ଆସିବା। ସରି, ଏଠି ଆମେ ତଳକୁ ତଳ ପଳେଇ ଆସିବା। ତାପରେ ଏଠି ଲେଖିଦେବା କ'ଣ? ସରି, ତ ଏଠି ଆମେ ଲେଖିଦେବା କ'ଣ ନା ଲାଇକ୍, କମେଣ୍ଟ ସେୟାର ଲେଖିଦେଇ ସାରିଲା ପରେ ତାପରେ ଆମେ ହ୍ୟାସଟ୍ୟାଗ୍ ଲଗାଇବା। ଠିକ୍ ଅଛି, ହ୍ୟାସଟ୍ୟାଗ୍ରେ ଟଚ୍ କରିଦେବା। ଏଠି ଲେଖିବା ଜଗନ୍ନାଥ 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 ଭଜନ ଷ୍ଟାଟସ୍। ଠିକ୍ ଅଛି, ତାପରେ ଏଠି ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେବା, ଆମ ଚ୍ୟାନେଲ୍ ନାଁ ଦେବା। ଦେଖିବ, ଚ୍ୟାନେଲ୍ ନାଁଟି ମୁଁ ଦେଇଦେଲି। ତାପରେ ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେବା, ଜଗନ୍ନାଥ ଭଜନ, ଜଗନ୍ନାଥ ଭଜନ ଦେଇଦେଲେ। ତାପରେ ଆଉ ଗୋଟେ ଏଠି ହ୍ୟାସଟ୍ୟାଗ୍ ଆମେ ଦେବା କ'ଣ ନା ଓଡ଼ିଆ 4K WhatsApp status. ଠିକ୍ ଅଛି, ଏତିକି ବହୁତ ହ୍ୟାସଟ୍ୟାଗ୍ ଆପଣ ଦେଇଦେବେ, ମୁଁ ଆପଣ ଦେଖିବା ପାଇଁ ଚାହିଁଲି। ତାପରେ ଏଠି କ'ଣ କରିବେ, ପୁଣି ତଳକୁ ପଳେଇ ଆସିବେ। ଏଠି ମନେକର ଇଏ ଦେଇଦେଇକି ଆପଣ ଚ୍ୟାନେଲ୍ ନାଁଟି ଏଠି ଦେଇଦେବେ। ଦେଖିପାରୁଥିବେ, ଚ୍ୟାନେଲ୍ ନାଁଟା ଦେଇଦେଲି। ଏଠି ଲେଖିଦେବି କ'ଣ ନା ଭଦ୍ରକ, ଭଦ୍ରକ ଓଡ଼ିଶା। ଠିକ୍ ଅଛି, ଇଏ ଆମର ଡିସ୍କ୍ରିପ୍ସନ୍ କାମ ସରିଗଲା। ତାପରେ ଏଠି ଆମେ କ'ଣ କରିବା, ତଳେ ଦେଖିପାରୁଥିବେ ଲେଖା ହେଇଛି ଟ୍ୟାଗ୍, ଟ୍ୟାଗ୍ ଉପରେ ଟଚ୍ କରିବା। ଏଠି କ'ଣ କ'ଣ ଲେଖିବା ନା ଜଗନ୍ନାଥ ଭଜନ ଷ୍ଟାଟସ୍, ଆମ ଟାଇଟେଲଟା ଏଇଟା ଥିଲା। ତାପରେ ଲେଖିବା ସର୍ଟସ୍ ଭିଡ଼ିଓ ଜଗନ୍ନାଥ ଜଗନ୍ନାଥ। ଠିକ୍ ଅଛି, ତାପରେ ଲେଖିବା କ'ଣ ନା ଓଡ଼ିଆ ସଙ୍ଗ ହ୍ୱାଟ୍ସଆପ୍ ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍। ଠିକ୍ ଅଛି, ଇଏ ହେଇଗଲା। ତାପରେ ଲେଖିଦେବା white shorts, white sorry white shorts। ତାପରେ ଲେଖିବା ଓଡ଼ିଆ ସଙ୍ଗ। ଏଭଳିଆ ବହୁତ ଗୁଡ଼ିଏ ଟ୍ୟାଗ୍ ଆପଣ ଲଗେଇଦେବେ। ଜଗନ୍ନାଥ ଭଜନ ହ୍ୱାଟ୍ସଆପ୍ ଷ୍ଟାଟସ୍। ଠିକ୍ ଅଛି, ଟ୍ରେଣ୍ଡିଂ ସର୍ଟସ୍, ଭାଇରଲ୍ ସର୍ଟ। ଠିକ୍ ଅଛି, ତା ଆପଣ ଏଠି କ'ଣ କରିବେ ନା ଆପଣ ଚ୍ୟାନେଲ୍ ନାଁଟା ଦେବେ ପରିଆରୀ ଏଡ଼ିଟ୍। ମୋ ଚ୍ୟାନେଲ୍ ନାଁଟା ମୁଁ ଦେଇଦେଉଛି ପରିଆରୀ ଏଡ଼ିଟ୍। ଠିକ୍ ଅଛି, ତାପରେ ଲେଖିବେ ଜଗନ୍ନାଥ ରିଲ୍ସ, ଜଗନ୍ନାଥ ଭଜନ ହ୍ୱାଟ୍ସଆପ୍, ଜଗନ୍ନାଥ ଭଜନ ଷ୍ଟାଟସ୍ ଭିଡ଼ିଓ। ତାପରେ ଓଡ଼ିଆ ସଙ୍ଗ ଷ୍ଟାଟସ୍, ଏତିକି ଲେଖିଦେବେ। ଲେଖି ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ, ତଳକୁ ତଳକୁ ପଳେଇ ଆସିବେ। ଏଠି କ୍ୟାଟେଗୋରୀ, ଠିକ୍ ଅଛି, ଆପଣ କେଉଁ କ୍ୟାଟେଗୋରୀରେ, ଠିକ୍ ଅଛି, ମୁଁ ଏଜୁକେସନ୍ ରହୁଛି, କାହିଁକିନା ମୁଁ ଶିଖାଉଛି, ତେଣୁକରି ଏଜୁକେସନ୍। ଆପଣ ଯଦି କମେଡ଼ି ଥିବ କମେଡ଼ି କରିବେ। ଏଣ୍ଟରଟେନମେଣ୍ଟ ଥିଲେ, ଯଦି ଆପଣଙ୍କର ବ୍ଲଗ୍ ବନାଉଛନ୍ତି, ଏଣ୍ଟରଟେନମେଣ୍ଟ ଯଦି କରୁଛନ୍ତି, ଲୋକଙ୍କୁ ଯଦି ହସଉଛନ୍ତି, ଏଠି ଏଣ୍ଟରଟେନମେଣ୍ଟ ଲେଖିବେ। ଯଦି ଆପଣ ଗେମିଂ ଉପରେ ବନାଉଛନ୍ତି, ଗେମିଂ ଲେଖିବେ। ମ୍ୟୁଜିକ୍ ଉପରେ ମ୍ୟୁଜିକ୍, କୁକିଂ ଉପରେ ଥିଲେ କୁକିଂ, ସ୍ପୋର୍ଟ ଉପରେ ଯାହା କହୁଛି ଆପଣ ଏଠି କ୍ୟାଟେଗୋରୀ ଲଗେଇ ତ। ମୋର ଏଜୁକେସନ୍, ମୁଁ ଏଜୁକେସନ୍ ଏଠି ଲଗେଇନି। କମେଣ୍ଟ ଅନ୍ ଅଛି, ସବୁ ଲାଇକ୍ ବି ସବୁ ଅନ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ, ଏଠି ଆମେ ବ୍ୟାକ୍ ଯିବା। ଇଏ ଟ୍ୟାଗ୍ର କାମ ସରିଗଲା, ଏ ବ୍ୟାକ୍ ଯିବା। ଇଏ ଯେଉଁ ଦେଖିପାରୁଥିବେ ଲ୍ୟାଣ୍ଡିଂ, ତାପରେ ଟଚ୍ କରିବେ। ଯେଉଁ ଆନାଲିଷ୍ଟ ଦେଖାଉଥିବେ, ୟା ପରେ ଟଚ୍ କରିବେ। ଏଟାକୁ ଆପଣ କ'ଣ କରିବେ ନା ଏଇଠି ମେନ୍ କାମ ହେଲା ଏଇଠି। ଏଇଠି କ'ଣ କାମ ନା ଆପଣଙ୍କ ଭିଡ଼ିଓକୁ ଆପଣ କେମିତି ଟାଇମ୍ରେ ସେଟ୍ କରିକି ଅପଲୋଡ଼ କରିବେ। ମନେକର ଏ ସଚେଟେବଲ୍ ତଳେ ଲେଖା ହେଇଛି, ତାପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଡେଟ୍ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ 4 ତାରିଖ ଡେଟ୍ ସିଲେକ୍ଟ କଲି। ଠିକ୍ ଅଛି, ତାପରେ ଏଠି ଓକେ କରିଦେବି। ଏଠି ଟାଇମ୍ ସିଲେକ୍ଟ କରିବି, କାହିଁକିନା ମୁଁ ସର୍ଟ ଭିଡ଼ିଓ ସବୁବେଳେ ପାଇଁ ସନ୍ଧ୍ୟା 7ଟାରେ ଅପଲୋଡ଼ କରେ, ତେଣୁକରି ଏଠି ମୁଁ 19 ଉପରେ ଟଚ୍ କରିବି। ଏଠି ଓକେ କରିଦେବି। ଓକେ କରିଦେଇ ସାରିଲା ପରେ ଏଟାକୁ କ'ଣ କରିବି, ଏଠି ମୁଁ ସେଭ୍ କରିଦେବି। ସେଭ୍ କରିଦେଇ ସାରିଲା ପରେ ଠିକ୍ 4 ତାରିଖ ସନ୍ଧ୍ୟା 7ଟାରେ ମୋର ଏ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଇଏ ଅପଲୋଡ଼ ଆପେ ଆପେ ହେଇଯିବ। ଏହିପରି ଭାବରେ ଆପଣ କ'ଣ କରିବେ ନା ନିଜ ଭିଡ଼ିଓକୁ ଠିକ୍ ଟାଇମ୍, ଠିକ୍ ଡେଟ୍, ଠିକ୍ ସମୟରେ ଭିଡ଼ିଓ ଅପଲୋଡ଼ କରିବେ। ଯଦି ଏହି ଭଳି ଭାବରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ 100% କହୁଛି, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ଏଇଟା ଗୋଟେ ମାସ ଏଇଭଳିଆ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାଇରାଲ୍ ହେବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।